ହ୍ୟାଲୋ ଭାଇ, ନମସ୍ତେ। ବଜରଙ୍ଗୀ କଲଚରକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ତ ଆମର ନୟାଗଡ଼ ନିକଟସ୍ଥ ଚମ୍ପତିପୁର ଗ୍ରାମର ଆଙ୍କୁଲେଇ ପାଟଣାରେ ଆମର ବାଳିବଧ ରାମ ନାଟକ ଚାଲୁଅଛି। ଆଉ ସେଠାରେ ତ ମୁଁ ବାଳି ଅଭିନୟ ନେଇଛି। ଏବଂ ଆସନ୍ତୁ ଆମର ଦେଖିନେବା ଆମର ଆଜିର ପେଣ୍ଟିଂ ରୁମ୍ର ମାହୋଲ କିପରି ଅଛି। ଆଉ ଏଠାରେ ତ କମ୍ପିଟିସନ ରାମନାଟକ ଚାଲିଛି। ଆଉ ଆସନ୍ତୁ ଦେଖିବା ଆମର ପେଣ୍ଟିଂ ରୁମ୍ରେ ମାହୋଲ କିପରି, କେମିତି କ'ଣ ଅଛି, ସମସ୍ତ କଳାକାର କିପରି ତାଙ୍କର ବେଶ ପୋଷାକ ନେଇଛନ୍ତି ଏବଂ କେଉଁଭଳି ଭାବେ କିଏ କୋଉ ରୋଲ କରୁଛି, ଆସନ୍ତୁ ଦେଖିବା। ଆଜି ଆମ ଗହଣରେ ଅବନ୍ତିକା ଦିଦି ପ୍ରେଜେଣ୍ଟ ଅଛନ୍ତି, ଆଉ ଯିଏକି ଆଜି ଆମର ଏକାଧାରେ ଆଜି ଶବରୀ ଏବଂ ତାରା ରୋଲ କରିବେ। ଆଉ ତାଙ୍କ କଣ୍ଠରୁ କିଛି ଶୁଣି ନେବା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ଆକୁଲ ପାଟଣାରେ ନାଟକ ପରିବେଷଣ ହେଉଛି, ଯୋଉଟାକି ମୋ ଜାଣିବାରେ ମୁଁ ଭାବୁଛି ଏଇଟା ନୂଆ, କିନ୍ତୁ ଏଇ ପାର୍ଟିରେ ଆମର ଆଗରୁ ହେଇଛି, ହେଲେ ଏଇ ପାର୍ଟିରେ ମୁଁ ନୂଆ। ବାଳି ଜନ୍ମରୁ ବାଳି ବଧ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ କେହି କରିନାହାନ୍ତି ଏଇ ନାଟକ। ମୁଁ ଦେଖୁଛି ନାଟକ ଯାହା ଚାଲିଛି ଏପର୍ଯ୍ୟନ୍ତ ବହୁତ ଭଲ ଚାଲିଛି। ଆଉ ଆଗକୁ ଭଲ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ। ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।
ଆମର ଦୁନ୍ଦୁବି ରାକ୍ଷସ, ଯିଏକି ନିଜେ ନିଜେ ମଧ୍ୟ ପେଣ୍ଟିଂ ହୁଅନ୍ତି। ଆମର ବେଡ଼ା ଭାଇ, ଯିଏକି ଆଜି ପାର୍ବତୀ ରୋଲ କରିଛନ୍ତି ଏବଂ ସିନ୍ର ଅଧା ସିନ୍ ପରେ ଯିଏକି ରାମ ରୋଲ କରିବେ। ଆମର ବାଳିବଧରେ ଇଏ ରାମ ରୋଲ କରିଛନ୍ତି। ଆସନ୍ତୁ ଶୁଣି ନେବା ତାଙ୍କ କଣ୍ଠରୁ କିଛି ସୁମଧୁର ବାଣୀ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ ଓ ଲାଇକ୍ କରିବେ ଆଉ ସେୟାର ବି କରିବେ।
ଆଜି ନାଚ କୋଉଠି ହଉଛି? ଆମର ପୂର୍ବତନ ସୁଗ୍ରୀବ ବହି ଭାଇ ଆଉ ବହୁତ ଦିନ ପରେ ପାର୍ଟିକି ଆସିଛନ୍ତି, ତାଙ୍କ କଣ୍ଠରୁ କିଛି ଶୁଣି ନେବା। କ୍ରିକେଟ ଖେଳରେ ମହଜୁଦ ଅଛନ୍ତି, ସେ କିଛି କହିପାରିବେନି। ଆଉ ତାଙ୍କ ପାଖରେ ଆମର କ୍ୟୁଟି ଗାର୍ଲ ହିରୋଇନ ଆଜି ଭଲ ବେଶରେ ମଧ୍ୟ ଅଛନ୍ତି, ଆଉ ତାଙ୍କ କଣ୍ଠରୁ କିଛି ଶୁଣି ନେବା।
ମୁଁ ଆସିଛି, ଲାଇକ୍ ସବସ୍କ୍ରାଇବ।